Friends, welcome to Exam Crack. ବିଏସ୍ଏସ୍ୟୁର 4 November 2022ର ପ୍ରଥମ ସିଫ୍ଟର କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, ତ ନିହାତି ଭାବରେ ଦେଖି ଯାଆନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ରହିବ। ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କେଉଁ ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବି। ଜିକେରୁ କେଉଁ ଚାପ୍ଟରକୁ ଅଧିକା ଦେଖିବାକୁ ପଡ଼ିବ, ମ୍ୟାଥମେଟିକ୍ସରେ କେଉଁଟା ଦେଖିବାକୁ ପଡ଼ିବ, ରିଜନିଂରେ କେଉଁଟା ଦେଖିବାକୁ ପଡ଼ିବ, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣମାନଙ୍କର ଏକ୍ଜାମ୍ ଯେଉଁଦିନ ବି ଆପଣମାନଙ୍କର ଅଛି, ତ ନିହାତି ଭାବରେ ନିଜର କ୍ୱେଶ୍ଚନ୍ ପେପର୍ ସେଣ୍ଡ କରନ୍ତୁ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ନୋଟ୍ କରିପାରିବେ। ତ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି ଆପଣମାନେ 7894282078। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ନିଜର କ୍ୱେଶ୍ଚନ୍ ପେପର୍ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଅନ୍ୟ ପିଲା ମଧ୍ୟ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଯେଉଁ କ୍ୱେଶ୍ଚନ୍ ଥିଲା ପ୍ରଥମ ସିଫ୍ଟର କ୍ୱେଶ୍ଚନ୍, ତ ଏଜ୍ it is ଆପଣମାନଙ୍କର ମ୍ୟାଥମେଟିକ୍ସର ଡିଆଇ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଲାଇନ୍ ଗ୍ରାଫରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣମାନଙ୍କର ପାଇପ୍ ଆଣ୍ଡ କ୍ୱେଶ୍ଚନ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ସିମ୍ପଲ୍ କ୍ୱେଶ୍ଚନ୍ ରହୁଛି, କିଛି କାଲକୁଲେଟିଭ୍ ବେଶୀ ନାହିଁ, ଆରାମସେ ଆପଣମାନେ କରିପାରିବେ। ତାପରେ ଆପଣମାନଙ୍କର ମେନ୍ସୁରେସନ୍ର ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ରହିଥିଲା। ତାପରେ ଆପଣମାନଙ୍କର ପ୍ରୋବାବିଲିଟିର ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆମର ରେଡ଼୍ ବଲ୍ ଆଉ ବ୍ଲୁ ବଲ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଥିଲା ଏବଂ ପରମୁଟେସନ୍ କମ୍ବିନେସନ୍ରୁ ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ସିମ୍ପ୍ଲିଫିକେସନ୍ରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଆପଣମାନଙ୍କର ସିଆଇଏସ୍ଆଇର ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଏଚ୍ସିଏଫ୍ ଏଲ୍ସିଏମ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଥିଲା ମ୍ୟାଥମେଟିକ୍ସର। ତ ଆପଣମାନେ ମ୍ୟାଥମେଟିକ୍ସ ଯେଉଁଦିନ ବି ଯାହାର ଏକ୍ଜାମ୍ ଅଛି, ତ ମେନ୍ ହେଉଛି ଆପଣମାନଙ୍କର ପ୍ରୋବାବିଲିଟି, ମେନ୍ସୁରେସନ୍ ଆଉ ପରମୁଟେସନ୍ କମ୍ବିନେସନ୍ ଆଉ ଡିଆଇ। ଏଇ ଜିନିଷକୁ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, କାହିଁକିନା ଏଇଗୁଡ଼ାକ ଆପଣମାନଙ୍କ ପାଇଁ କନଫ୍ୟୁଜନ୍। ତ କାହିଁକିନା ଏଇଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କମ୍ କରନ୍ତି, ଏଇଟା ପ୍ରାୟତଃ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିନଥାଏ। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତ ପାଇପ୍ ଆଣ୍ଡ କ୍ୱେଶ୍ଚନ୍ରୁ କରିପାରିବେ, ଟାଇମ୍ ଆଣ୍ଡ ୱାର୍କ କରିପାରିବେ, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ କରିପାରିବେ, ସିମ୍ପ୍ଲିଫିକେସନ୍ ମଧ୍ୟ କରିପାରିବେ। କିନ୍ତୁ ମେନ୍ କଥା ହେଉଛି, ଏଇ ଯେଉଁ ତିନିଟା ଚାପ୍ଟର ସବୁ ସିଫ୍ଟରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୁଛି, ତାକୁ ଆପଣମାନେ ଦେଖିକି ଯାଆନ୍ତୁ, ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତାପରେ ଦେଖିବା ରିଜନିଂ। ରିଜନିଂର ମୁଖ୍ୟ ଜିନିଷ ଆପଣମାନଙ୍କର ରହୁଛି ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ଆସୁଛି, ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। କ୍ୟାଲେଣ୍ଡରରୁ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା। ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ କ୍ୱେଶ୍ଚନ୍ ଦୁଇଟା ଆସିଥିଲା ଏବଂ ସିଲୋଜିମ୍ର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣମାନଙ୍କର କୋଡ଼ିଂ ଡିକୋଡ଼ିଂରୁ ଆସିଥିଲା ଦୁଇରୁ ତିନିଟା କ୍ୱେଶ୍ଚନ୍। ତାପରେ କାଉଣ୍ଟିଂ ଫିଗର, ଯେଉଁଟାକି ଆପଣମାନଙ୍କର ରହୁଛି ସାର୍କଲ୍ ବେସ୍ ଗୋଟେ ଆସୁଛି, ସରି, ଆପଣମାନଙ୍କର ସ୍କୋୟାର ବେସ୍ ଗୋଟେ ଆସିଥିଲା ଆଉ ଟ୍ରାଙ୍ଗଲ୍ ବେସ୍ ଗୋଟେ ଆସିଥିଲା। ତ ଦୁଇଟା କ୍ୱେଶ୍ଚନ୍ ଆସିଥିଲା କାଉଣ୍ଟିଂ ଫିଗରରେ। ତାପରେ ଆପଣଙ୍କର ଅଡ୍ ୱାନ୍ ଆଉଟ୍ର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ଥିଲା ଆପଣମାନଙ୍କର ଲେଟର୍ ବେସ୍ରେ ଆଉ ଗୋଟେ ନମ୍ବର ବେସ୍ରେ, ଦୁଇଟା ଅଡ୍ ୱାନ୍ ଆଉଟ୍ର କ୍ୱେଶ୍ଚନ୍ ଆସିଥିଲା। ଏଜ୍ ରିଲେଟେଡ଼ ପ୍ରୋବ୍ଲେମ୍ ମଧ୍ୟ ଆପଣମାନଙ୍କ ରିଜନିଂ ଆସେ, ସେଥି ମଧ୍ୟ ଗୋଟେ ଆସିଥିଲା ଏଜ୍ ରିଲେଟେଡ଼ ପ୍ରୋବ୍ଲେମ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଏବଂ ନମ୍ବର ସିରିଜ୍ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଥିଲା ଆପଣମାନଙ୍କର ରିଜନିଂ। ତ ରିଜନିଂରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କ'ଣ? ଗୋଟେ ହେଲା କ୍ୟାଲେଣ୍ଡର ଆଉ ଗୋଟେ ହେଲା କ୍ଲକ୍। ଗୋଟେ କ୍ୟାଲେଣ୍ଡର ଆଉ ଗୋଟେ ହେଲା କ୍ଲକ୍, ଇଏ ଦେହରୁ କ୍ୱେଶ୍ଚନ୍ ଗୋଟେ ଦୁଇଟା ଆସୁଛି ଏବଂ ବ୍ଲଡ଼ ରିଲେସନ୍ରୁ ଟିକେ ଅଧିକା କ୍ୱେଶ୍ଚନ୍ ଆସୁଛି ଏବଂ ଆପଣମାନଙ୍କର କାଉଣ୍ଟିଂ ଫିଗରର ଟ୍ରିକ୍ ଟିକେ ଜାଣିବା ଦରକାର, ତ ଆପଣମାନେ ଆରାମସେ ମଧ୍ୟ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛି କାଉଣ୍ଟିଂ ଫିଗର କେମିତି ସର୍ଟକଟ୍ ଟ୍ରିକ୍। ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ଦେଖିପାରିବେ। ସିଲୋଜିମ୍ ଟିକେ ଧ୍ୟାନ ଦିଅନ୍ତୁ, ଆରାମସେ ଆପଣମାନେ କରିପାରିବେ ଭଲ ସ୍କୋର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜିକେର କ'ଣ କ୍ୱେଶ୍ଚନ୍ ଆସିଥିଲା। ଜିକେର ଆପଣମାନଙ୍କୁ ପଚାରିଥିଲା ଦେଓମାଳି which district, କେଉଁ ଡିଷ୍ଟ୍ରିକ୍ଟ ଦେଓମାଳିଟା ଯାଉଛି, ଦେଓମାଳି ପର୍ବତଟା? ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ବାରଦୋଲି ସତ୍ୟାଗ୍ରହ ପଚାରିଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଅରୁଣାଚଳ ପ୍ରଦେଶଟା ଯେଉଁଟାକି ବର୍ଡ଼ର ସେୟାର କରିଛି କାହା ସହିତ, କେଉଁ କଣ୍ଟ୍ରି ସହିତ କରିଛି ନା ଚାଇନା ସହିତ କରିଛି। ଠିକ୍ ଅଛି। ଏଇ ବର୍ଡ଼ର ରିଲେଟେଡ଼ କ୍ୱେଶ୍ଚନ୍ ନିହାତି ଭାବରେ ଆସୁଛି, ତାକୁ ଟିକେ ଆପଣମାନେ ଭଲସେ ଦେଖି ଯାଇଥିବେ ମ୍ୟାପ୍ଟାକୁ। ତାପରେ ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଟାକି ଆପଣମାନଙ୍କର ରହିଛି, ମୁଁ କହିଥିଲି ୱେଷ୍ଟ ପେନିନସୁଲା ରିଭର ହେଉ, ଇଷ୍ଟର୍ଣ୍ଣ ପେନିନସୁଲା ରିଭର ଆଉ ୱେଷ୍ଟର୍ଣ୍ଣ ପେନିନସୁଲା ରିଭର, ଏ ଦେହରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଦେଖନ୍ତୁ, ପଚାରିଛି ୱେଷ୍ଟ ପେନିନସୁଲା ରିଭର ଉପରେ ଯେଉଁଟାକି ହାଏଷ୍ଟ କେଉଁଟା, ଯେଉଁଟାକି ତାପ୍ତି ହେଉଛି ସବୁଠାରୁ ହାଏଷ୍ଟ ପେନିନସୁଲା ରିଭର, ମାନେ ଗୋଟେ ସେକେଣ୍ଡ ହାଏଷ୍ଟ ରହୁଛି ତାପ୍ତି, ସେ ସେକେଣ୍ଡ ହାଏଷ୍ଟଟା ପଚାରିଥିଲା। ଠିକ୍ ଅଛି। ତାପରେ ପଚାରିଛି ଆପଣମାନଙ୍କର ଯେଉଁଟାକି ଆପଣଙ୍କର ପଲ୍କ ଷ୍ଟ୍ରେଟ୍ ପଚାରିଛି, ଯେଉଁଟାକି ଆପଣଙ୍କ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯେଉଁ ଷ୍ଟ୍ରେଟ୍ଟା ଅଛି, ଯେଉଁଟାକି ପଲ୍କ ଷ୍ଟ୍ରେଟ୍ ବୋଲି କୁହାଯାଏ, ତା ବାଉଣ୍ଡରୀ ଲାଇନ୍ ସେୟାର କରିଛି କାହା ସହିତ? ଇଣ୍ଡିଆ ଆଉ ଶ୍ରୀଲଙ୍କା ସହିତ। ଏଥିରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ଲୋଏଷ୍ଟ ସେନ୍ସସ୍ 100% ସବୁ ସେପ୍ଟରେ କ୍ୱେଶ୍ଚନ୍ ଆସୁଛି, ସେନ୍ସସ୍କୁ ଦେଖିକି ଯିବେ। ଲୋଏଷ୍ଟ ସେନ୍ସସ୍ ସେକ୍ସ ରେସିଓ ଯେଉଁଟାକି ଓଡ଼ିଶାର ଆମର କେଉଁଟା, ଯେଉଁଟାକି ଆପଣଙ୍କର ନୟାଗଡ଼। ଠିକ୍ ଅଛି। ନୟାଗଡ଼ ହେଉଛି ଲୋଏଷ୍ଟ ସେକ୍ସ ରେସିଓ ସେନ୍ସସ୍ ଯେଉଁଟାକି ଓଡ଼ିଶାର ଯେଉଁ 2011 ଅନୁସାରେ। ତାପରେ ଆପଣଙ୍କର କେଉଁ କେଉଁ ସ୍ପୋର୍ଟସମ୍ୟାନ୍ କେଉଁ ଖେଳ ସହିତ ସମ୍ପୃକ୍ତ, ତାକୁ ଟିକେ ଦେଖିଯିବେ। ନୀରଜ ଚୋପ୍ରା ଯେମିତିକି ଜାଭଲିନ୍ ଥ୍ରୋ ସହିତ ସମ୍ପୃକ୍ତ, ସେମିତି କେଉଁ ଯେଉଁଟା ଆମର ମେସି କେଉଁ ଖେଳ ସହିତ ସମ୍ପୃକ୍ତ, ଫୁଟବଲ। ତ ସେଇ ଟାଇପ୍ର ଆପଣ ଦେଖିଯିବେ। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଯେଉଁଟାକି ଆପଣଙ୍କ ICJ, ତ ସେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତାଙ୍କ ପିରିୟଡ଼ ଉପରେ ସେ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। ତାପରେ ରହିଥିଲା ଓଡ଼ିଶାର ଆପଣମାନଙ୍କର ସେପ୍ଟେମ୍ବର ଅକ୍ଟୋବର ମନ୍ଥର କରେଣ୍ଟ ଆଫେୟାର ପଚାରୁଛି, ତାକୁ ଟିକେ ଭଲସେ ଦେଖିଯିବେ। ଯଦି ହେବ ମୁଁ ମଧ୍ୟ ଆନାଲିସିସ୍ କରିଦେବି, ଠିକ୍ ଅଛି। ତାପରେ ଆପଣମାନଙ୍କର ରହିଥିଲା କମ୍ପ୍ୟୁଟର କ'ଣ ପଚାରୁଛି। କମ୍ପ୍ୟୁଟର ଆପଣମାନଙ୍କ ସର୍ଟକଟ୍ କି ପଚାରିଥିଲା ସେଭ୍, ସେଭ୍ର Ctrl+S ହେଉଛି ସେଭ୍ କରିବା ପାଇଁ ବ୍ୟବହାର କରାଯାଏ। ତାପରେ ପେଷ୍ଟ, Ctrl+V paste ପାଇଁ ବ୍ୟବହାର କରାଯାଏ। ମୁଁ କମ୍ପ୍ୟୁଟରର ଫୁଲ୍ଲି କମ୍ପ୍ଲିଟ୍ କ୍ଲାସ୍ କରିଛି 5 ଘଣ୍ଟା ପାଖାପାଖି। ସେଇ କ୍ଲାସ୍ଟାକୁ ଯିଏ ଦେଖିଯିବ, କମ୍ପ୍ୟୁଟରର 100% ସବୁ କ୍ୱେଶ୍ଚନ୍ କରିପାରିବ, 25ରୁ 25ଟା କ୍ୱେଶ୍ଚନ୍। ଆବ୍ରିଭିଏସନ୍ ମଧ୍ୟ ପଚାରିଥିଲା, FALCର ଆବ୍ରିଭିଏସନ୍ ପଚାରିଥିଲା। ଅଟୋ ସମ୍, ଯେଉଁଟାକି ଏକ୍ସେଲରେ ଅଟୋ ସମ୍ ବ୍ୟବହାର କରିବା ପାଇଁ କ'ଣ ସର୍ଟକଟ୍ କି ବ୍ୟବହାର କରାଯାଏ ବା ତାର ଫର୍ମୁଲା କ'ଣ, ସେଇଟା ମଧ୍ୟ ପଚାରିଥିଲା। ତାପରେ ଆପଣଙ୍କର ହାର୍ଡ଼ୱେର୍ ରିଲେଟେଡ଼ ଇନପୁଟ୍ ଆଉଟପୁଟ୍, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍, ଏ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଭଲସେ ଦେଖିଯିବେ। ଆଉ ପ୍ରେଜେଣ୍ଟେସନ୍, ପାୱାର ପ୍ରେଜେଣ୍ଟେସନ୍ରେ ଆପଣମାନଙ୍କର ନ୍ୟୁ ସ୍ଲାଇଡ୍ ବ୍ୟବହାର କରିବା ପାଇଁ ସର୍ଟକଟ୍ କି କ'ଣ, ତାକୁ ମଧ୍ୟ ଦେଖିଯିବେ ପାୱାର ପଏଣ୍ଟର। ଆଉ ଆମର ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା ପାଇଁ କ'ଣ, ସେଇଟା ମଧ୍ୟ ପଚାରିଥିଲା। ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍, ଫଣ୍ଡାମେଣ୍ଟାଲ ଆପଣମାନଙ୍କର ଯେଉଁଟାକି ଜେନେରେସନ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତାକୁ ଆପଣ ଟିକେ ଦେଖି କରିକି ଯିବେ। ଏଇ ଥିଲା ଆପଣମାନଙ୍କର କମ୍ପ୍ୟୁଟରର କ୍ୱେଶ୍ଚନ୍। ତ ଆମେ କମ୍ପ୍ଲିଟଲି ଆନାଲିସିସ୍ କଲେ ଆଜିର ସିଫ୍ଟଟିକୁ, ପ୍ରଥମ ସିଫ୍ଟର କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ। ତ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ କହିଲି, ସେଇଆ ଗୁଡ଼ିକ ଆଉ ଥରେ ଆପଣମାନେ ଭଲସେ ଦେଖିକି ଯାଆନ୍ତୁ। ନିହାତି ଭାବରେ ଆପଣମାନଙ୍କର 85+ ଆପଣମାନେ ସ୍କୋର କରିକି ଆସିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ସିଫ୍ଟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ୟାର PDF ପାଇବା ପାଇଁ ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ। ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଅଦରୱାଇଜ୍ ଆପଣ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଯେଉଁଟା ଆପଣମାନଙ୍କର ୟୁଟ୍ୟୁବ୍ ନା, ସେଇ ନାଁରେ ଆପଣମାନେ ସର୍ଚ୍ଚ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।